ପଦ୍ମପୁର ଉପନିର୍ବାଚନରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମାରାଥନ ପ୍ରଚାର। ଗତକାଲି ରାତିରେ ମଧ୍ୟ ସେ ଗାଁକୁ ଗାଁ ଯାଇ ବିଜେପି ପାଇଁ ପ୍ରଚାର କରିଥିଲେ। ପ୍ରଦୀପ ପୁରୋହିତଙ୍କୁ ଭୋଟ ଦେବାକୁ ସେ ଆହ୍ୱାନ ଦେଇଥିଲେ। ଅପରାଜିତା କହିଛନ୍ତି, ବିଜେଡି 22 ବର୍ଷ ଶାସନରେ ରହିଥିଲେ ମଧ୍ୟ ଏହି ଅଞ୍ଚଳର ବିକାଶ ହୋଇପାରେ ନାହିଁ। 20 ବର୍ଷ ତଳେ ବରଗଡ଼ ଯେମିତି ଥିଲା, ଏବେ ବି ସେମିତି ଅଛି। ପଦ୍ମପୁର କାହିଁକି ଜିଲ୍ଲା ହୋଇପାରିବ ନାହିଁ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ବିଜେଡି ପ୍ରାର୍ଥୀ ବର୍ଷା ସିଂଙ୍କୁ କଟାକ୍ଷ କରି କହିଛନ୍ତି, ବୋହୂ ଭାବରେ ବର୍ଷା ସତ୍ୟବାଦୀରେ ଶାଶୁ ସେବା କରିବା ଉଚିତ। ତେବେ ରାତିରେ ପ୍ରଚାର ବେଳେ ଅପରାଜିତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ସନ୍ଧ୍ୟା ସମୟରେ ନିର୍ବାଚନୀ ପ୍ରଚାରରେ ଯୋଗ ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କଥା ହେବା। ମ୍ୟାଡ଼ାମ, ସମୟ ବଦଳିଛି, ସେ ଭିତରେ ଆପଣଙ୍କ ପରିଚୟ ବଦଳିଛି। କେବେ ଆପଣ ଜିଲ୍ଲାପାଳ ଥିଲେ ଆଉ ଏବେ ସାଂସଦ। ଯେତେବେଳେ ଜିଲ୍ଲାପାଳ ଥିଲେ ଆଉ ବର୍ତ୍ତମାନ ଭିତରେ ଏ ଜିଲ୍ଲାର କ'ଣ ପରିବର୍ତ୍ତନ ହେଇଛି ଆପଣ ଲକ୍ଷ୍ୟ କରୁଛନ୍ତି?
ପଦଯାତ୍ରା କରିଛି, ଲୋକମାନଙ୍କ ସାଙ୍ଗରେ ମିଶିଛି, ଲୋକଙ୍କର କଥା ଶୁଣିଛି ଆଉ ସବୁ ରାସ୍ତାଘାଟ ଦେଖିଛି, ବିଭିନ୍ନ ଅଞ୍ଚଳକୁ ଦେଖିଲି, ପଦମପୁର ବ୍ଲକରେ ବୁଲିଛି। କୌଣସି ପ୍ରକାରର ସୁଧାର କାହିଁ ମୁଁ ଦେଖିପାରିନି। ଯୋଉଟା 20 ବର୍ଷ ତଳେ ଯୋଉ ସ୍ଥିତି ଥିଲା, ସେଇ ସ୍ଥିତି ଏବେ ବି ଅଛି। ଆଶ୍ଚର୍ଯ୍ୟର କଥା ଯେ ଗୋଟିଏ ରାଜନୈତିକ ଦଳର ସରକାର 22 ବର୍ଷ ରହିଛି, ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ରହିଛନ୍ତି, କ'ଣ କରିଛନ୍ତି? ଅବହେଳିତ ଅଞ୍ଚଳ, ସମସ୍ତେ ଏତେ ଭଲ ଲୋକ ଏଠି, ସରଳ ସହଜ ଲୋକ, କିନ୍ତୁ ତାଙ୍କର କଥା ଶୁଣାଯାଇ ନାହିଁ। 28 ବର୍ଷ ହେଲାନି। ଗୋଟିଏ ଡିମାଣ୍ଡ ରହିଛି, ଦାବି ରହିଛି ଯେ ଏଇ କ୍ଷେତ୍ରକୁ ତିନିଟା ବ୍ଲକକୁ ନେଇକି ଜିଲ୍ଲା କରାଯାଉ। ଯଦି ଜିଲ୍ଲା ହେଇଥାନ୍ତା, ତାହେଲେ ବହୁତ ସ୍ପେଶାଲ ଆଟେନସନ ମିଳିଥାନ୍ତା। ଯଦି ବୌଦ୍ଧ ଜିଲ୍ଲା ହେଇପାରିବ, ଯଦି ସୋନପୁର ଜିଲ୍ଲା ହେଇପାରିବ, ଦେବଗଡ଼ ଜିଲ୍ଲା ହେଇପାରିବ, ତାହେଲେ ପଦମପୁର ଜିଲ୍ଲା କାହିଁକି ହେଇପାରିଲା ନାହିଁ?
ମ୍ୟାଡ଼ାମ, ଆପଣ ରୋଚକ କଥା କହୁଥିଲେ। ପ୍ରକୃତ ଯୋଉ ବାପଘର ଶାଶୁଘର ସଂଜ୍ଞା, ୟାକୁ ନେଇକି ବହୁତ ଆଲୋଚନା ହେଇଛି, କିନ୍ତୁ ଆପଣ ଟିକେ ଭିନ୍ନ ଢଙ୍ଗରେ ତାକୁ ବ୍ୟାଖ୍ୟାନ କରୁଥିଲେ।
ଦେଖନ୍ତୁ, ଏଇଟା ମୋର ଅନୁଭୂତିକୁ ଆଧାର କରିକି ମୁଁ କହିଛି। ମୁଁ ଓଡ଼ିଶା ରାଜ୍ୟର ବୋହୂ। ମୁଁ ବହୁତ ଆତ୍ମବିଶ୍ୱାସ ସହିତ କହିବି ଯେ ମୁଁ ଦିନ ସାରା ରାତି ସାରା ଶାଶୁ ଘର ଲୋକଙ୍କର ଜୀବନ କେମିତି ସୁନ୍ଦର ହଉ, ସୁଗମ ହଉ, ଭଲ ହଉ, ସମସ୍ତଙ୍କର ମୁହଁରେ ହସ ହସୁ, ଏଇ ଦିଗରେ ମୁଁ କାମ ଚଲେଇଛି। ମୁଁ ଯୋଉଠି ଜନ୍ମ ନେଇଛି ସେଠିକାର କଥା ବି କୁହେ ନାହିଁ କି କେବେ ବି ଯାଉନାହିଁ। ତ ମୋ କହିବାର ଅଛି ଯେ ବୋହୂ ହିସାବରେ ଯଦି ଆମେ ଓଡ଼ିଶା ରାଜ୍ୟର ସଂସ୍କୃତି, ଚିନ୍ତାଧାରା, ସଭ୍ୟତାକୁ ଦେଖିବା, ବୋହୂକୁ ଶାଶୁଘର କଥା ବୁଝିବାକୁ ପଡ଼ିବ। ତ ବର୍ତ୍ତମାନ ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ ଅଛନ୍ତି, ସେ ସତ୍ୟବାଦୀରେ ଶାଶୁ ସେବା କରିବେ ନା ଏଠି ଝିଅର କାମ କରିବେ? କଥା ହଉଛି, ଯଦି ଏଠି ରହିକି କାମ କରିବେ, ବହୁତ ଖରାପ କଥା। ଏଇଟା ଆମର ସଭ୍ୟତା ସଂସ୍କୃତି ବିରୁଦ୍ଧରେ ଯାଉଛି। ସେ ସତ୍ୟବାଦୀରେ ରହିକି ଶାଶୁ ସେବା କରନ୍ତୁ।
କିନ୍ତୁ ମ୍ୟାଡ଼ାମ, ଏକଥା କୁହାଯାଏ ନା, ଦୁଇତା ଦୁଇ କୂଳକୁ ହିତା। ଝିଅ ବାହା ହେଇଗଲା ପରେ ସେ କଣ ବାପ ଆଉ କେବଳ ଶାଶୁ, ଯଦିଓ ଶାଶୁଘର ତାର ଉତ୍ତରଦାୟିତ୍ୱ, ଶାଶୁଘର ଲୋକଙ୍କ କଥା ବୁଝିବା ଏବଂ ଶାଶୁଘର ତାର ନିଜର ଘର ହେଇଯାଏ, କିନ୍ତୁ ବାପ ଘର ତ ପୁରା ପର ହେଇଯାଏନି ନା।
ଦେଖନ୍ତୁ, କଥା ହଉଛି ଯେ ସମୟର ଅଭାବ ଥାଏ। ମୁଁ ନିଜର ଜୀବନକୁ ଆଧାର କରିକି କହୁଛି, ମୁଁ ଚାହିଁଲେ ବି ମୁଁ ନ୍ୟାୟ କରିପାରିବି ନାହିଁ ନିଜର ଜନ୍ମସ୍ଥାନକୁ ନେଇକି, ମା ଘରକୁ ନେଇକି। ମୁଁ ସମୟ ଦେଇପାରୁନାହିଁ। ଶାଶୁ ଘରରେ ହିଁ ଏତେ କାମ ରହିବ ଯେ ମୋର ବି ତ ଏନର୍ଜିର ସୀମା ଅଛି, ସମୟର ସୀମା ଅଛି, ମୁଁ କେମିତି ଦେବି?
ପ୍ରାଥମିକତା ଶାଶୁଘର ରହିବା କଥା।
ନିଶ୍ଚିତ ଭାବରେ, ଏଇଟା ଆମର ସଂସ୍କୃତି, ଏଇଟା ଆମର ସଭ୍ୟତା। ଜଣେ ଭାବନାତ୍ମକ ହଉଛନ୍ତି, ଏଟା ମୁଁ ଭାବୁଛି ସମ୍ମାନ ଦଉଛି, କିଛି ଅସୁବିଧା ନାହିଁ। ଆମେ ଭାବନାତ୍ମକ ହବା, ଆମେ କାନ୍ଦିବା ମନା ନାହିଁ। କିନ୍ତୁ କଥା ହଉଛି ଯେ ପଦମପୁର ଲୋକକୁ ଆମେ ମୂର୍ଖ ବି ଭାବିବା ନାହିଁ। ପରିପକ୍ୱ ଲୋକ ଅଛନ୍ତି, ସବୁ କଥା ବୁଝୁଛନ୍ତି, କୋଉଟା ଠିକ କୋଉଟା ଭୁଲ ସେମାନେ ବୁଝୁଛନ୍ତି। ଆଉ 22 ବର୍ଷ ଯୋଉ ଭୁଲ କରିଛନ୍ତି, ନିଶ୍ଚିତ ଭାବରେ ଏଥର କରେକ୍ସନ କରିବେ, ସୁଧାର ଆଣିବେ ଆଉ ଠିକ ଲୋକଙ୍କୁ ବାଛିବେ।
ଧନ୍ୟବାଦ। ଏବଂ ଶୁଣୁଥିଲେ ପ୍ରତିକ୍ରିୟା ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର ଏବଂ ସେ ଆଜି ନିର୍ବାଚନ ପ୍ରଚାର ସମୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋକପାତ କରୁଥିଲେ ଏବଂ ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସପକ୍ଷରେ ଭୋଟ ଦାନ ପାଇଁ ଲୋକମାନଙ୍କୁ ଅପିଲ କରୁଥିଲେ, ଭୋଟରମାନଙ୍କୁ ଅପିଲ କରୁଥିଲେ। ଦେଖିବାର କଥା, ଆସନ୍ତା 5 ତାରିଖ ଦିନ ଲୋକେ ସେମାନେ କାହା ଉପରେ ଆସ୍ଥା ପ୍ରକଟ କରିବେ ଆଉ କାହାକୁ ଭୋଟ ଦେବେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।